ପ୍ରକୃତିର କରାଳ ରୂପ, ଚୀନ୍-ନେପାଳ ସୀମାରେ ଭୟଙ୍କର ଜଳପ୍ରଳୟ। ଭୋଟେ କୋଶୀ ନଦୀରେ ଆସିଥିବା ହଠାତ୍ ବନ୍ୟା ଏବଂ ଭୂସ୍ଖଳନ ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ପ୍ରଳୟଙ୍କରୀ ବିପତ୍ତିରେ ବର୍ତ୍ତମାନ ସୁଦ୍ଧା 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି। ସେହିଭଳି ମୋଟ ୩୮୪ ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ ୨୯୧ ଜଣ ବିଦେଶୀ ନାଗରିକ ନିଖୋଜ ଅଛନ୍ତି। ଆଉ ସେହି ବିଦେଶୀ ନାଗରିକଙ୍କ ମଧ୍ୟରେ ୧୦୫ ଜଣ ଭାରତୀୟ ନିଖୋଜ ଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି।
କଲବଲ କଲା ଫ୍ଲାସ୍ ଫ୍ଲଡ୍, ଭାସିଗଲା ଅନେକ ଗାଁ, ଶତାଧିକ ଘର। ଧ୍ୱଂସାବଶେଷ ଓ କାଦୁଅ ତଳେ ଫସି ରହିଛନ୍ତି ଶତାଧିକ ଲୋକ। ନେପାଳରେ ପ୍ରକୃତିର ତାଣ୍ଡବ, ଚିତ୍କାର, ହାହାକାର ଏବଂ ଚାରିଆଡ଼େ କେବଳ ଧ୍ୱଂସର କରାଳ ଚିତ୍ର। ନେପାଳର ରସୁଆ ଜିଲ୍ଲାରେ ଭୋଟେ କାଶୀ ନଦୀର ହଠାତ୍ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସୃଷ୍ଟି ହୋଇଛି ମହାପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଥିବା ଜଳସ୍ରୋତ ନିମିଷକ ମଧ୍ୟରେ ସବୁକିଛି ଉଜାଡ଼ି ଦେଇଛି। ତିମୁରେ ଏବଂ ସାପ୍ରୁ ବେଶୀ ଅଞ୍ଚଳରେ ବନ୍ୟା ପାଣି ଏଭଳି ମାଡ଼ି ଆସିଥିଲା ଯେ ସେଠାରେ ଥିବା ଗାଁ ଗଣ୍ଡା, ରାସ୍ତାଘାଟ, ପୋଲ ଓ ଅନେକ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସରକାରୀ ସୂଚନା ମୁତାବକ ପ୍ରାୟ 41 ଜଣ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି, ଯେଉଁଥିରେ ନେପାଳ ପୋଲିସର 32 ଜଣ ଓ ଆର୍ମଡ ପୋଲିସ ଫୋର୍ସର 9 ଜଣ ଯବାନ ସାମିଲ ଅଛନ୍ତି। ନଦୀ କୂଳରେ ଥିବା ସେମାନଙ୍କର କ୍ୟାମ୍ପ ଏହି ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଛି। ସ୍ଥିତିର ଗମ୍ଭୀରତାକୁ ଦେଖି ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ବଲେନ୍ଦ୍ର ଶାହ ସେନା ଏବଂ ପୋଲିସ ବାହିନୀକୁ ତୁରନ୍ତ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରିଛନ୍ତି। ହେଲିକପ୍ଟର ଏବଂ ସ୍ପେଶାଲ ମେଡିକାଲ ଟିମ୍ ସାହାଯ୍ୟରେ ଫସି ରହିଥିବା ଲୋକଙ୍କୁ ଏୟାରଲିଫ୍ଟ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରିଶୂଳୀ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକୁ ମଧ୍ୟ ଖାଲି କରାଯାଉଛି, କାରଣ ଏହି ବନ୍ୟା ପାଣି ଆଗକୁ ବଢ଼ି ଭାରତର ଗଣ୍ଡକ ନଦୀରେ ମିଶିବ, ଯାହା ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରେ।
ବରଫ, ପଥର ଏବଂ ମାଟିର ମିଶ୍ରଣରେ ତିଆରି ହେଇଥାଏ। ତେଣୁ ଯେତେବେଳେ କୌଣସି କ୍ଲାଇମେଟ୍ ଚେଞ୍ଜ ପାଇଁ ସେ ବନ୍ଧ, ଅର୍ଥାତ୍ ଯେଉଁ ନ୍ୟାଚୁରାଲ ବନ୍ଧ ଅଛି, ସେ ଯେତେବେଳେ ଦୁର୍ବଳ ହେବ, ଧରି ନିଅନ୍ତୁ ବରଫ ତରଳି ଯିବ, ତେବେ ରହିବ କ'ଣ? ଖାଲି କାଦୁଅ, ମାଟି ଆଉ ପଥର। ତ ଯେତେବେଳେ ଦୁର୍ବଳ ସ୍ଥିତି ଆସେ, ସେ ନ୍ୟାଚୁରାଲ ବନ୍ଧ ଭାଙ୍ଗିଯାଏ। ଆଉ ଯେତେବେଳେ ସେ ବନ୍ଧ ଭାଙ୍ଗିଯାଏ, ସେ ବନ୍ଧ ଭାଙ୍ଗିଲା ପରେ ପାଣି ଯେଉଁ ସବୁ ଥାଏ, ଅର୍ଥାତ୍ ଯେଉଁ ବରଫର ହ୍ରଦ ମୁଁ କହୁଛି, ସେ ପାଣି ନିମିଷକ ମଧ୍ୟରେ, ଅର୍ଥାତ୍ କିଛି ମିନିଟ୍ ଭିତରେ ସେ ବନ୍ଧ ଫଟେଇ ଯେତେବେଳେ ବାହାରକୁ ବାହାରି ଆସେ, ସେଇ ସମୟରେ ଏଭଳି ସ୍ଥିତି ଉପୁଜିଥାଏ। କାହିଁକିନା ଇଏ ଯେଉଁ ମୁଁ ବରଫର ହ୍ରଦ କଥା କହୁଛି, ଇଏ ସାଧାରଣ ଜାଗାରେ ନଥାଏ, ଇଏ ବଡ଼ ଅର୍ଥାତ୍ ବହୁତ ଉଚ୍ଚ ଜାଗାରେ ଥାଏ, ହିମାଳୟ ଭଳି ଅର୍ଥାତ୍ ପାହାଡ଼ ଉପରେ ଥାଏ। ତ ଯେତେବେଳେ ପାହାଡ଼ର ଉପର ଅଂଶରେ, ଅର୍ଥାତ୍ ଚିନ୍ତା କରନ୍ତୁ, ଏଭଳି ଉପର ଅଂଶରେ ଯେତେବେଳେ ହ୍ରଦ ଥିବ, ଇଏ ହ୍ରଦର ଇଏ ବନ୍ଧ ଭାଙ୍ଗିଯିବ, ସେ ପାଣି ତଳ ଆଡ଼କୁ ହିଁ ଆସିବ। ଆଉ ଯେତେବେଳେ ତଳ ଆଡ଼କୁ ଆସିବ, ତାର ବେଗ ଖୁବ୍ ଅଧିକ ରହିବ। ତେଣୁ ରାସ୍ତାରେ ଯାହା ଆସିବ, ଗଛ, ମାଟି, ଘର ଦ୍ୱାର ଯାହା ଆସିବ, ତା ସାଙ୍ଗରେ ସେ ଭସେଇ ଭସେଇ ନେବ।
ଅନ୍ୟପଟେ କେବଳ ବନ୍ୟା ନୁହେଁ, ଚୀନ୍-ନେପାଳ ସୀମାନ୍ତରେ ଏକ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଛି। ଫଳରେ ଚୀନ୍ ପାର୍ଶ୍ୱରେ ଥିବା ରାସ୍ତାଘାଟ, ବିଦ୍ୟୁତ୍ ସେବା ଓ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ଭୂସ୍ଖଳନରେ ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ସର୍ବଶକ୍ତି ଲଗାଇ ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଏତେ ବଡ଼ ଜଳପ୍ରଳୟ ଆସିଲା କେଉଁଠୁ? ପାଣିପାଗ ଏବଂ ଜଳବାୟୁ ବିଶେଷଜ୍ଞଙ୍କ କହିବା ଅନୁସାରେ ତିବ୍ବତରେ ଥିବା ଏକ ସୁପ୍ରାଗ୍ଲାସିଆଲ ହ୍ରଦ ବା ବରଫ ଜମି ରହିଥିବା ହ୍ରଦ ହଠାତ୍ ଫାଟିଯିବା ଯୋଗୁଁ ଏହି ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଠିକ୍ ଗତବର୍ଷ ମଧ୍ୟ ଏହି ଭୋଟେ କାଶୀ ନଦୀରେ ଏମିତି ଏକ ପ୍ରଳୟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଚୀନ୍-ନେପାଳକୁ ଯୋଡ଼ୁଥିବା ଐତିହାସିକ ଫ୍ରେଣ୍ଡସିପ୍ ବ୍ରିଜ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗୋଟିଏ ବର୍ଷ ପରେ ପୁଣି ସମାନ ବିପତ୍ତି ପ୍ରକୃତିର ବଡ଼ ଚେତାବନୀକୁ ସୂଚାଉଛି। ପାର୍ବତ୍ୟ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ କିଭଳି ଭୟଙ୍କର ରୂପ ନେଉଛି, ଏହି ପ୍ରଳୟ ତାର ଏକ ଜ୍ୱଳନ୍ତ ଉଦାହରଣ। କିଛିଦିନ ପୂର୍ବେ ଭାରତର ଉତ୍ତରାଖଣ୍ଡ ଏବଂ କେରଳରେ ମଧ୍ୟ ଫ୍ଲାସ୍ ଫ୍ଲଡ୍ ହୋଇଥିଲା, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଥିଲା। Bureau report, News 18 Odia.